ଶିକ୍ଷାଗତ ଯୋଗ୍ୟତା ଏମବିଏ, କିନ୍ତୁ ଜୀବିକା ଗୋପାଳନ। ନବରଙ୍ଗପୁର ଜିଲ୍ଲା ତାରାଗାଁ ଗ୍ରାମର ସଫଳ ଚାଷୀ ଇରଫାନ ଖାନ ଏମବିଏ ଡିଗ୍ରୀ ହାସଲ ପରେ କୌଣସି କମ୍ପାନୀରେ ଚାକିରି କରି ବହୁ ଅର୍ଥ ଉପାର୍ଜନ କରିପାରିଥାନ୍ତେ, କିନ୍ତୁ ଆଜି ଗୋପାଳନ କରି ନିଜେ ରୋଜଗାରକ୍ଷମ ହେବା ସହ 10 ଜଣଙ୍କୁ ନିଜ ଡାଏରୀ ଫାର୍ମରେ ରୋଜଗାରର ସୁଯୋଗ ଦେଇଛନ୍ତି। 2013 ମସିହାରୁ ଅତ୍ୟାଧୁନିକ ଗୋଶାଳା କରି ଜର୍ସି ଓ ଏଚ୍ଏଫ୍ ଜାତୀୟ ଗାଈ ଓ ମଇଁଷି ପାଳନ କରୁଛନ୍ତି। ଆଜି ଇରଫାନଙ୍କ ଡାଏରୀ ଫାର୍ମରେ 60ରୁ ଅଧିକ ଗାଈ ଥିବାବେଳେ ପ୍ରତିଦିନ 500 ଲିଟରରୁ ଅଧିକ କ୍ଷୀର ଉତ୍ପାଦନ କରି ବଜାରରେ ବିକ୍ରି କରୁଛନ୍ତି। ଗୋପାଳନ କରି ବାର୍ଷିକ 12ରୁ 15 ଲକ୍ଷ ଲାଭ ପାଉଥିବା ସେ କହିଛନ୍ତି।
ଆଉ ତାରାଗାଁରେ ମୋର ମାଛ ଆଉ ଡେଇରୀ ଫାର୍ମଟା ଅଛି। ଡେଇରୀ ଫାର୍ମର ନାଁ ହେଉଛି ନବରଙ୍ଗପୁର ଡେଇରୀ। ମୋ ଡେଇରୀ ଫାର୍ମରେ 40ଟା କ୍ଷୀର ଦେବା ଗାଈ, ତା ସହିତ ବାଛୁରୀ ଆଉ ମଇଁଷି ମିଶି 70ରୁ 75 ଜନ୍ତୁ ସଦାବେଳେ ରହୁଛନ୍ତି। ଆମ ଦିନକୁ ପ୍ରଡ଼କ୍ସନ୍ଟା ଯେଉଁଟା ଅଛି 500 ଲିଟର ହେଉଛି। ଏ ଫାର୍ମଟା ଚାରିଟା ଗାଈ ଆଉ ଦୁଇଟା ମଇଁଷିରୁ ଷ୍ଟାର୍ଟ ହେଇଥିଲା 2013 ମସିହାରେ। ବର୍ଷକୁ ଆମର ପାଖାପାଖି 12 ଲକ୍ଷ ଲାଭ ହେଉଛି।
ଆମେ ତ ଅଛୁ 10-20 ଜଣ କାମ କରିବା ଲୋକ, ଆଉ ସଫା କରିବା ଲୋକ ଅଲଗା ଅଛନ୍ତି, ଆଉ ଦାନା ଦେବା ଲୋକ ଅଲଗା ଅଛନ୍ତି, ଆଉ ଗାଈକୁ କ୍ଷୀର କାଢ଼ବା ଲୋକ ଅଲଗା ଅଛନ୍ତି, ଆଉ କ୍ଷୀର ସପ୍ଲାଏ କରିବା ଲୋକ ଅଲଗା ଅଛନ୍ତି, ଆଉ ଦରମା ପଇସା ଦରମା ପତ୍ର ବି ବହୁତ ବଢ଼ିଆ ମିଳୁଛି।
ମାତ୍ର ଚାରୋଟି ଗାଈରୁ ଫାର୍ମ ଆରମ୍ଭ କରିଥିଲେ ଇରଫାନ। ବର୍ତ୍ତମାନ ଇରଫାନଙ୍କ ପାଖରେ 60ଟି ଗାଈ ଓ ମଇଁଷି ଅଛନ୍ତି। ଏମାନଙ୍କ ପାଇଁ ଅତ୍ୟାଧୁନିକ ଘର, ଖାଦ୍ୟ, ପିଇବା ପାଣି ବ୍ୟବସ୍ଥା ସହ ମେସିନ୍ ଯୋଗେ କ୍ଷୀର ସଂଗ୍ରହ କରାଯାଉଛି। ଦୈନିକ 500 ଲିଟର କ୍ଷୀର ସଂଗ୍ରହ ହେଉଛି। ପ୍ରତିବର୍ଷ 8ରୁ 10ଟି ବାଛୁରୀ ସେ ବିକ୍ରି କରନ୍ତି। ମୋଟାମୋଟି ବାର୍ଷିକ 12ରୁ 14 ଲକ୍ଷ ଟଙ୍କା ରୋଜଗାର ହେଉଥିବା ସେ କହିଛନ୍ତି। ଏହି ଡାଏରୀ ଫାର୍ମ ପାଇଁ 70 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ମଧ୍ୟ କରିଛନ୍ତି। ଗାଈଙ୍କୁ ପୁଷ୍ଟିକର ଓ ପ୍ରାକୃତିକ ଖାଦ୍ୟ ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଏଣୁ ନିଜ ଫାର୍ମରେ ଗୋଖାଦ୍ୟ ପ୍ରସ୍ତୁତ କରନ୍ତି ଇରଫାନ। ମକା ଓ ଘାସ ଗଛକୁ କାଟି ସାଇଲେଜ୍ ପ୍ରସ୍ତୁତ କରି ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ନବରଙ୍ଗପୁର ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି ବୋଲି ଇରଫାନ କହିଛନ୍ତି।
ତାରା ଗାଁରେ ଇବ୍ରାହିମ ବାବୁ ବହୁତ ଦିନ ହେଲାଣି କ୍ଷୀର ଡାଏରୀ ଫାର୍ମ ଅଛି ତାଙ୍କର, ଶୁଦ୍ଧ କ୍ଷୀର ମିଳୁଛି ଆଉ ସେ କ୍ଷୀର ମଧ୍ୟ ମୁଁ ବ୍ୟବହାର କରୁଛି। ହସ୍ତଲି କ୍ଷୀର ଲୋକ ଆଣିକିରି ଏଠି ନିଜେ ଆମର ସାମ୍ନାରେ କ୍ଷୀର କାଢ଼ୁଛନ୍ତି ଆଉ ଜର୍ସି ଫାର୍ମରେ କ୍ଷୀର କାଢ଼ିକିରି ଆମ ସାମ୍ନାସାମ୍ନି ଦେଉଛନ୍ତି ଶୁଦ୍ଧ ସାଙ୍ଗେ ସାଙ୍ଗେ। ଏଥିରେ କୌଣସି ପ୍ରକାର ମିକ୍ସ ନାହିଁ, ଭଲ ଶୁଦ୍ଧ କ୍ଷୀର।
ଆମର ବିଭାଗ ତରଫରୁ ତାକୁ ବିଭିନ୍ନ ସମୟରେ ଯେଉଁ ଆମର ସରକାରଙ୍କର ବ୍ୟବସ୍ଥା ଅଛି, କୃତ୍ରିମ ପ୍ରଜନନ ମାଧ୍ୟମରେ କିମ୍ବା ଟୀକାକରଣ, ଯେଉଁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଅଛି ତା'ର ଟୀକାକରଣ କରାଯାଉଛି। ତାଙ୍କର ଘାସ ଚାଷ ପାଇଁ କିମ୍ବା ଅଲଗା କ'ଣ ଅସୁବିଧା ହେଲେ ଆମେ ଯାଇକି ତାଙ୍କୁ ସାହାଯ୍ୟ କରୁଛୁ।
ପାଠ ପଢ଼ି ଚାକିରି କରିବା ପରିବର୍ତ୍ତେ ଗୋପାଳନ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟଙ୍କୁ ରୋଜଗାର ଦେଇ ଉଦାହରଣ ପାଲଟିଛନ୍ତି ଇରଫାନ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।